ପଛୁଆଡ଼େ, ପଛୁଆଡ଼େ ସ୍ୱାମୀ, ପଛୁଆଡ଼େ।
ପାର୍ବତୀ, ପାର୍ବତୀ।
ଆଜ୍ଞା।
କଣ ସ୍ୱାମୀ?
ତୁମେ ଜାଣିଛ ପାର୍ବତୀ, ଆଜି ପଦ୍ମବନରେ ମୋର ବହୁତ ବିଳମ୍ବ ହେଇଗଲା, ତେଣୁ ପୁଷ୍ପ ସାଜି ଏଠାରେ। ପାର୍ବତୀ।
ସ୍ୱାମୀ।
ମନେ ରଖିବ ପାର୍ବତୀ।
ସ୍ୱାମୀ।
ତୁମେ ଏଥିରେ ଆଦୌ ହାତ ଦେବ ନାହିଁ।
ନାଇଁ ସ୍ୱାମୀ, ଆଦୌ ହାତ ଦେବି ନାହିଁ।
କିସ ପାଇଁ?
ମୁଁ ଏବେ ଯାଉଛି ପାର୍ବତୀ।
ସ୍ୱାମୀ।
ମନେ ରଖିବ, ତୁମେ ଏଥିରେ ଆଦୌ ହାତ ଦେବ ନାହିଁ।
ହଁ ସ୍ୱାମୀ।
ମୁଁ ସ୍ନାନ ସାରି ଆସିଲେ ଗୁରୁଙ୍କ ପୂଜା କରିବି।
ଠିକ ଅଛି ସ୍ୱାମୀ, ଆପଣ ଯାଆନ୍ତୁ, ମୁଁ ଆଦୌ ହାତ ଦେବି ନାହିଁ।
ମୁଁ ଏବେ ଯାଉଛି ପାର୍ବତୀ।
ଯାଆନ୍ତୁ ସ୍ୱାମୀ।
ମାର ମାର, ଆହୁରି ମାର। ମାର ସାଲିକି।
ଝିଅକୁ ଏତେ ମାଡ଼ ମାରିଲି, ଏତେ ଗାଳି ଦେଲି, ଏତେ କଟୁ କଥା କହିଲି, ତଥାପି ଏ ଝିଅ ମତେ ଡାକୁଛି ମା ବୋଲି। ସତରେ କଣ, ସତରେ କଣ ସଦାଶିବ ୟାକୁ ଝିଅ କରି ଆସିଛନ୍ତି? ମୁଁ ଠିକ କରୁଛି କି ଭୁଲ କରୁଛି, ସେ କଥା ମୁଁ ଜାଣେ ନା, ସେ କଥା ମୁଁ ଜାଣେ ନା। ଏ ଝିଅ, ଆଲେ ତୁ ସତ କହୁଛୁ? ତୁ ମୋ ଝିଅ?
ହଁ ମା, ମୁଁ ସତ କହୁଛି ମା, ମୁଁ ଆପଣଙ୍କର କନ୍ୟା।
ଏ ଝିଅ, ଆଲୋ ତତେ ଚିହ୍ନି ନ ପାରି କେତେ ମାଡ଼ ମାରିଛି, ଆଲୋ କେତେ ଗାଳି ଦେଇଛି, କେତେ କଟୁ କଥା କହି ଅପମାନ ଦେଇଛି। ଏ ଝିଅ, ମୋ ଦୋଷକୁ କ୍ଷମା କରି ତୁ ଥରୁଟେ ମତେ ମା ବୋଲି ଡାକରେ ଝିଅ। ଏ ମା ବୋଲି ଡାକିବା କୋଳକୁ ଆରେ ଝିଅ, ଆ। ଏମିତି ମା ବୋଲି ଡାକିଦେବା ମୁହୂର୍ତ୍ତରେ କଣ ହେଇଯିବ? ତତେ ଏମିତି ଶିକ୍ଷା ଦେବି, ଏମିତି ଶିକ୍ଷା ଦେବି ଯେ ଏଇ ସାରା ସଂସାରରେ ତତେ ସମସ୍ତେ ମନେ ରଖିବେ, ସମସ୍ତେ ମନେ ରଖିବେ। ଦେଖିପାରୁଛୁ?
ବେ ଭଲସେ।
ଇଏ ତୁମେ କଣ କଲ ମା? ଚିରଦିନ ପାଇଁ, ଚିରଦିନ ପାଇଁ ମତେ ଅତୁଲି ସଜାଇ।
ଠିକ ଅଛି, ଠିକ ଅଛି, ମୁଁ ଆସନ୍ତୁ ସେ ଏକ ଦିନକୁ ମଧ୍ୟ ହବ।
ପିତା, ପିତା!
ଏ ମା ଜନନୀ, ଏ ମା, ତୋର କଣ ହେଇଛି ମା? ତୁ କାନ୍ଦୁଛୁ କାହିଁକି ମା? ତୋର କଣ ହେଇଛି?
ପିତା, ମା ମୋର।
ମା ତୋର?
ମା ମୋର ଚକ୍ଷୁ କଣା କରିଦେଇଛନ୍ତି ପିତା।
ନା ପାର୍ବତୀ, ତୁମେ ଏ କଣ କରିଛ ପାର୍ବତୀ? ତୁମେ ଏ କଣ କରିଛ?
ଠିକ ଅଛି।
ପାର୍ବତୀ।
ଠିକ ଅଛି ମୁଁ।
ଏ ପାର୍ବତୀ।
କଣ ଭାବିଛ ତମେ? କଣ ଭାବିଛ ତମେ? ତମେ ଏହା କଳି, ତମେ ଏହା କଳି କୈଳାସ ଦିବ୍ୟ ପାର୍ବତୀ ଗ୍ରହଣ କରିବ?
ପାଟି ଚୁପ୍ କର ପାର୍ବତୀ।
ମୁଁ ତା ଚରଣେ ଦାସ ହୋଇ ରହିବି।
ପାର୍ବତୀ।
ଶୁଣନ୍ତୁ ସଦାଶିବ, ତମେ ଏହାକୁ ନେଇ କୈଳାସରେ ରୁହ।
ପାର୍ବତୀ।
ଏଇ କ୍ଷଣି, ଏଇ ମୁହୂର୍ତ୍ତରେ ମୋ ବାପା ଘରକୁ ଚାଲିଯିବି, ଚାଲିଯିବି ମୁଁ।
ହେ ପାର୍ବତୀ, ତମେ ଗୋଟିଏ ମା ନା ରାକ୍ଷସୀ? ପାର୍ବତୀ, ଯଥା ଶୀଘ୍ର।
ଝିଅ, ତୁ ଆଉ କାନ୍ଦ ନା। ମୁଁ ତ ଚକ୍ଷୁରେ ମୋ ବାମ ହସ୍ତ ବୁଲେଇ ଦଉଛି, ତୋ ଚକ୍ଷୁର ଯନ୍ତ୍ରଣା ଭଲ ହେଇଯିବ।
ଫୁଙ୍କିଦବ ହାତ ଗୋଡ଼, ବାଁ ହାତ, ଡାହାଣ ହାତ।
ପିତା, ବର୍ତ୍ତମାନ ମୋର ଉପାୟ କଣ?
ଦେଖିପାରୁଛୁ, ଦେଖିପାରୁଛୁ ତୋ ମାର ଚଣ୍ଡୀ ରୂପକୁ? ଝିଅ, ତୁ ତୋ ମା ଯୋଗୁ ଆଦୌ ଏଠାରେ ରହିପାରିବୁନି। ତୋର ମତାମତ ହେଲା ନା ମୁଁ ତୋତେ ବିବାହ ଦିଅନ୍ତି।
ପିତା, ଗୁରୁଜନ ମତ।
ନାରଦ। ନାରାୟଣ।
ସତ କହୁଛୁ ମା?
ନାରାୟଣ ନାରାୟଣ ନାରାୟଣ, ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ନାରାୟଣ ନାରାୟଣ ନାରାୟଣ। କାକା, ମୋର ପ୍ରଣାମ ନିଅନ୍ତୁ କାକା।
କଲ୍ୟାଣ କର, ଦୀର୍ଘଜୀବୀ। ଉଠ ଉଠ ନାରଦ, ଥିଲି ଚିନ୍ତାରେ ମୁହିଁ।
କାକା।
ଯାଅ ନାରଦ, ଜରତ୍କାର ଋଷି ପାଶେ ଆଣ ଜରତ୍କାର ଋଷିକୁ, ଜରତ୍କାରୀ ସଙ୍ଗତେ ହୋଇବ ବିବାହ।
ଯାଉଛି କାକା, ଜରତ୍କାର ଋଷିଙ୍କ ପାଶେ। ନାରାୟଣ ନାରାୟଣ ନାରାୟଣ।
ଚାଲ ଝିଅ।
ନିଶ୍ଚିତ।
ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ ନମଃ। ଏଇ! ଆରେ କଣ କରୁଛ? ଝୁଟିଆ ପଲଙ୍କରେ ସମସ୍ତେ ଝୁଲୁଛ। ସେ ଜାଗାଟି ଛିଡ଼ିଗଲେ ଆପଣମାନେ ତଳେ ପଡ଼ି ମରିଯିବ ଯେ।
ସେ ଚାଳ ଛିଣ୍ଡିବ ନାହିଁ କି ଆମ୍ଭେମାନେ କେହି ମରିବୁ ନାହିଁ।
ହେଲେ କାହିଁକି? ଏହାର କାରଣ କଣ ଆପଣମାନେ କହିପାରିବେ?
ଆମ ଜଟାଚାର୍ଯ୍ୟ ବଂଶରେ ଜଣେ କୁପୁତ୍ର ରହିଛି, କୁପୁତ୍ର।
କୁପୁତ୍ର? ଆରେ କିଏ? କିଏ ସେ କୁପୁତ୍ର?
କିଏ ସେ କୁପୁତ୍ର? ସେ କୁପୁତ୍ର ହେଉଛି ମୁନି ଜରତ୍କାର।
ସେ ପୁତ୍ର ହେଉଛି ମୁନି ଜରତ୍କାର? ଆରେ ମୁଁ ତ ସେଇ ମୁନି ଜରତ୍କାର।
ହାୟରେ ପୁତ୍ର, ତୋପରି ପୁତ୍ର ଥାଉ ଥାଉ ଆମ୍ଭେମାନେ ସମସ୍ତେ ପୂର୍ବପୁରୁଷ ଏହିପରି କଣ ଅଧା ସ୍ୱର୍ଗରେ ଝୁଲିବୁ?
ହେଲେ କାହିଁକି? ଏହାର କାରଣ ଆପଣମାନେ କହିପାରିବେ?
ତୁ ଯଦି ବିବାହ କରି କୂଳ ରକ୍ଷା ନ କରୁ, ତାହେଲେ ଆମ୍ଭେମାନେ ପୂର୍ବପୁରୁଷ ସମସ୍ତେ ଏହିପରି ଅଧା ସ୍ୱର୍ଗରେ ଝୁଲିବୁ।
ବିବାହ ଅସମ୍ଭବ। ପୁତ୍ର କେବେ ବିବାହ କରିବା କଥା ନୁହଁ। ମୁଁ ମଧ୍ୟ ବିବାହ କରିପାରିବି ନାହିଁ।
ତୁ ଯଦି ବିବାହ ନ କରୁ, ଆମ୍ଭେମାନେ ସମସ୍ତେ ଏହିପରି ଅଧା ସ୍ୱର୍ଗରେ ଝୁଲିବୁ।
କଣ କରିବି? କିପରି ଭାବରେ ମୋ ପିତୃପୁରୁଷ ମାନଙ୍କୁ ଉଦ୍ଧାର କରିବି? ହଁ, ତାହେଲେ ଶୁଣନ୍ତୁ ମୋର ପିତୃପୁରୁଷଗଣ, ଯଦି ମୋର ଜନମିତ ପତ୍ନୀ ମିଳିବ, ତାହେଲେ ବିବାହ କରି ଆପଣମାନଙ୍କୁ ଉଦ୍ଧାର କରିବି। ହଁ, ଉଦ୍ଧାର କରିବି।
ନାରାୟଣ ନାରାୟଣ ନାରାୟଣ। ପଦ୍ମ କୈଳାସ ଲୋଚନ ହରି, ପଦ୍ମ କୈଳାସ ଲୋଚନ।
ଦେବର୍ଷି।
ଚାଲ ଜରତ୍କାର, ଶିବଙ୍କ କନ୍ୟା ସହିତ ତୁମର ହୋଇବ ବିବାହ।
ବିବାହ ଅସମ୍ଭବ।
ଉଠାଅ, ଉଠାଅ।
ପୂଜା ପୂର୍ବରୁ ସତ୍ୟ କରିଛି, ଯଦି ମୋର ଯୌବନିତ ପତ୍ନୀ ମିଳିବ, ତାହେଲେ ବିବାହ କରି ନାଗବଂଶକୁ ରକ୍ଷା କରିବି।
ଶୁଣିଅଛି କାକାଙ୍କ ମୁଖରୁ, ପାର୍ବତୀ ଜନ୍ମ ତାର ପଦ୍ମର ମଧ୍ୟରେ, ତାର ନାମ ଜରତ୍କାରୀ। ତୁମର ପୁତ୍ର କନ୍ୟା ନିଶ୍ଚୟ ହୋଇବ।
କଣ କହୁଛନ୍ତି ଦେବର୍ଷି?
ହଁ ଜରତ୍କାର, ମୁଁ ସତ୍ୟ କଥା କହୁଛି।
ତାହେଲେ ଚାଲନ୍ତୁ ଦେବର୍ଷି।
ଚାଲ ଚାଲ ଜରତ୍କାର।
भिडिअजों
ପ୍ରଭୁ, ଉଠ, ଉଠ ନନ୍ଦୀ।
ପ୍ରଭୁ, ମତେ ଡାକିଲ କାହିଁକି?
ତୁମେ ଜାଣିଛ ନନ୍ଦୀ, ଆଜି ମୋ ଝିଅ ଜରତ୍କାରର ବିବାହ ଦିନ। ଯାଅ ନନ୍ଦୀ, ଭକ୍ତ ମୋର ଚାନ୍ଦ ସୌଦାଗର ନିମନ୍ତ୍ରଣ କରି ଆସିବ ସଙ୍ଗତି ତୁମର।
ଯାଉଛି, ଯାଉଛି ପ୍ରଭୁ, ପାରା ଲାଗିଲା ରେ, ଜୋରସେ ଲାଗो।
ନାରଦ ଆସିବାରେ ବିଳମ୍ବ କାହିଁକି?
ନାରାୟଣ, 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 ନେ ରେ, ହେ ପ୍ରଭୁ ନେ ରେ, ପ୍ରଭୁ ତୁମ ଚରଣକୁ ନେ ରେ। ତୁମ ପାଦ ପଦ୍ମ ତଳେ ପୂଜୁଥିବି ସଦାବେଳେ।
ନାରଦ!
ତୁମ ପାଦ ପଦ୍ମ ତଳେ ପୂଜୁଥିବି ସଦାବେଳେ। ଏହି କୃପା ଲାଗୁଥାଉ ମତେ। ନେ ରେ, ପ୍ରଭୁ ନେ ରେ, ପ୍ରଭୁ ତୁମ ଚରଣକୁ ନେ ରେ। ନାରାୟଣ, ନାରାୟଣ, ନାରାୟଣ। କକା, ମୋର ପ୍ରଣାମ ନିଅନ୍ତୁ କକା।
ମୋର ମଧ୍ୟ ପ୍ରଣାମ ନିଅନ୍ତୁ ଦେବ।
ଦୀର୍ଘଜୀବ। ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର, ସର୍ବ ପାପ ହରଂ ଦେବ ମକରାୟ ନମୋ ନମଃ। ଜୟ ଶିବ ଶମ୍ଭୋ ହର ଗୌରୀ ହର ଗୌରୀ ହର ଗୌରୀ। ଜୟ ଶିବ ଶମ୍ଭୋ ହର ଗୌରୀ ହର ଗୌରୀ ହର ଗୌରୀ ହର ଗୌରୀ।
ଜୟ ଶିବ ଶଙ୍କର ବନ୍ଦିତ ସୁର, ଜୟ ଶିବ ଶଙ୍କର ବନ୍ଦିତ ସୁର, ଜୟ ଜୟ ଶ୍ମଶାନ ଚାରୀ, ଜୟ ପ୍ରଭୁ ଡମ୍ବରୁଧାରୀ, ଜୟ ପ୍ରଭୁ ଡମ୍ବରୁଧାରୀ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପ୍ରଭୁ ଚନ୍ଦ୍ରଧର, ପ୍ରଣାମ ନିଅନ୍ତୁ ମୋର।
କଲ୍ୟାଣ କଲ। ଉଠ ଉଠ ଚନ୍ଦ୍ରଧର।
କିନ୍ତୁ ପ୍ରଭୁ, କୋଉଥିପାଇଁ ଆଉ କୋଉ କାରଣରେ ଆପଣ ମତେ ଦେବ ସମାଜକୁ ନିମନ୍ତ୍ରଣ କଲେ, ବୁଝିପାରିଲେନି?
ତୁମେ ଜାଣିଲେ ଖୁସି ହବ ଚନ୍ଦ୍ରଧର।
କୋଉ କଥା?
ଆଜି ମୋ ଝିଅ ଜରତ୍କାରର ବିବାହ ଦିନ, ସେଥିପାଇଁ ମୁଁ ତୁମକୁ ନିମନ୍ତ୍ରଣ କରିଛି ବତ୍ସ।
କଣ କହିଲେ ପ୍ରଭୁ? ଆପଣଙ୍କ କନ୍ୟା ଜରତ୍କାର ବିବାହକୁ ଏ ଚାନ୍ଦ ସୌଦାଗରକୁ ଆପଣ ନିମନ୍ତ୍ରଣ କରିଛନ୍ତି?
ହଁ ଚନ୍ଦ୍ରଧର।
ଧନ୍ୟ ହେଇଗଲି ଆଉ ଧନ୍ୟ ହେଇଗଲା ମୋର ଏ ଜୀବନ। କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଆଜି ମୋ ପ୍ରଭୁଙ୍କ ଦର୍ଶନ ପାଇଛି।
ଚନ୍ଦ୍ରଧର,
ଏଇ ଖୁସିରେ ଏ ଚାନ୍ଦ ସୌଦାଗର ଆପଣଙ୍କୁ ଜଣାଉଛି କୋଟି କୋଟି ପ୍ରଣାମ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
କକା, ଏ ହେଉଛନ୍ତି ମୋର ମନ୍ତ୍ର, ୟାଙ୍କର ନାମ ଜରତ୍କାର।
କୁହନ୍ତୁ ଦେବ, କିବା ଅଭିପ୍ରାୟ ଆପଣଙ୍କର?
ମୋ ଝିଅକୁ ବିବାହ କଲେ ମୁଁ ଧନ୍ୟ ହେବି।
ହଁ, ବିବାହ କରିବି ସତ୍ୟ, କିନ୍ତୁ କନ୍ୟାକୁ କଥା କୁହନ୍ତୁ ଦେବ।
ପାର୍ବତୀ, ପାର୍ବତୀ, ଜରତ୍କାରୀକୁ ନେଇ ଆସ, ସଙ୍ଗତେ ତୁମର।
ବାହାଘର ଏଇଠି ସାଙ୍ଗେ ସାଙ୍ଗେ ହେଇଯିବ। ୟା ସାଙ୍ଗରେ ତା ବାହାଘର ହବ, ତା ଝିଅ ଇଏ ବାହାରିବ, ଦେଖିବି ଇଏ ବାହାରିବ। ମନୀଷା ଇଏ ହବ, ନହେଲେ ସେପଟେ ଝିଅଟା ହବ।
ଏଇ କଣ ଆପଣଙ୍କର କନ୍ୟା ଦେବ?
ମହଋଷି।
ଏହାର ନାମ ଜରତ୍କାରୀ।
ମହଋଷି।
ଶୁଣନ୍ତୁ ଦେବ, ଯେଉଁଦିନ ଜରତ୍କାରୀ କରିବ ଅନ୍ୟାୟ, ସେଇଦିନ ଜରତ୍କାରୀକୁ କରିବି ବଞ୍ଚନ।
ଋଷି।
କକା, ସୁବଳ ଗଡ଼ି ଯାଉଛି। ଏଥର ବିବାହ କାର୍ଯ୍ୟ
You are right, my bro.
ତୁମେ ସମସ୍ତେ ହୁଳହୁଳି ଦିଅ, ବାଦ୍ୟ ବାଦନ କର। ମା ଜରତ୍କାରୀ ଋଷିଙ୍କ ଗଳାରେ ବରମାଲ୍ୟ ଦେଇ ପତି ରୂପେ।
ପିତା।
ଏ ମା ଯୋଗୀ ମୁହିଁ, କୋଉଠୁ ଆଣିବି ଯୌତୁକ? ଆଚ୍ଛା ଝିଅ, କଣ ନେବୁ କହିଲୁ?
ଦିଅନ୍ତୁ ପିତା ଯୌତୁକ। ଭକ୍ତ ତମର ଚାନ୍ଦ ସୌଦାଗର ଯେପରି ବୁଝିବ ଚରଣ ମୋହର।
କିବା ଉତ୍ତର ଦେବି ମୁଇଁ ମା, ଇଚ୍ଛା ତବ ହୋଇବ ପୂରଣ।
ପ୍ରଭୁ ନାହାନ୍ତି କି ଧର।
କୋଉଠୁ ପାଇଲୁ ଏତେ ସ୍ପର୍ଦ୍ଧା? ଓ, ପ୍ରଭୁ କନ୍ୟା ବଳି ତମ ମନରେ ଏତେ ଗର୍ବ ଆଉ ଏତେ ଅହଙ୍କାର। କେବଳ ପ୍ରଭୁଙ୍କ କନ୍ୟା ବୋଲି ଆଜି ମୁଁ ତୋତେ କ୍ଷମା ଦେଲି, କିନ୍ତୁ ଚଳି ଯାଉଛି ସର୍ବାତ୍ମ। ମାତା, ମାତା, ଏ କି ଅନ୍ୟାୟ ବିଚାର ମାତା? କାହିଁକି ବିବାହକୁ ନିମନ୍ତ୍ରଣ କରି ଏତେ ବଡ଼ ଅପମାନ କଲେ ମାତା? କି ଭୁଲ ମୁଁ କରିଛି ମାତା? ଶୀଘ୍ର କରନ୍ତୁ ଏହାର ପ୍ରତିକାର।
ଆରେ ଚାନ୍ଦ, ପିତା ତ ତୁମର ବୁଢ଼ା ବୟସର ଯାଚିଛନ୍ତି ବର, ପିତା ନ କରି ବିଚାର, ଏଇ ପୃଥିବୀ କରନ୍ତି ପାରମର। ଚାଲ ଚାଲ ବାପା ଚନ୍ଦ୍ରଧର।
ଚାଲନ୍ତୁ ମାତା। ଯିବି ତ ନିଶ୍ଚୟ। ହେଲେ ପ୍ରଭୁ।
ଚନ୍ଦ୍ରଧର।
କାହିଁକି ଏତେ ବଡ଼ ଅନ୍ୟାୟ ଆପଣ କଲେ? କାହିଁକି ଏତେ ବଡ଼ ଅନ୍ୟାୟ ଆପଣ ଆଜି କଲେ? କେତେ ଖୁସିରେ ଆସିଥିଲି ଏଇ ବିବାହକୁ ମୁଁ।
ଚନ୍ଦ୍ରଧର।
ଭାବିଥିଲି ମୁଁ ପ୍ରଭୁଙ୍କ ଦର୍ଶନ ପାଇବି।
ପାଇଲ ଚନ୍ଦ୍ରଧର?
ଆଉ ମନ ଖୁସିରେ ମୁଁ ଚମ୍ପକ ନଗରକୁ ଫେରିଯିବି।
ଖୁସିରେ ଥିଲ ଚନ୍ଦ୍ରଧର।
କିନ୍ତୁ ଏଠି ମତେ ମିଳିଲା କଣ? କେବଳ ଅପମାନ।
ଚନ୍ଦ୍ରଧର।
ଆପଣଙ୍କ କନ୍ୟା ଯୋଉ ଅପମାନ ମତେ ଦେଲା, ସହିପାରୁନି ପ୍ରଭୁ। ପ୍ରଭୁ, ମୁଁ ଆପଣଙ୍କ ପାଦ ଧରୁଛି। ଯୋଉ ବର ଆପଣ କନ୍ୟାକୁ ପ୍ରଦାନ କଲେ, ଯଥା ଶୀଘ୍ର ସେ ବରଟାକୁ ଫେରେଇ ନିଅନ୍ତୁ ପ୍ରଭୁ।
ଚନ୍ଦ୍ରଧର,
ସେଥିରେ ତାର ମଙ୍ଗଳ ଆଉ ମୋର ମଙ୍ଗଳ। ଆଉ ଯଦି ଏ ବରଟାକୁ ଆପଣ ଆଜି ଫେରେଇ ନ ନିଅନ୍ତି, ଏଇଟା ମୋ ପାଇଁ ଦିନେ କାଳ ସାଜିବ, କାଳ।
ଚନ୍ଦ୍ରଧର,
ପ୍ରଭୁ, ଭକ୍ତ ବିନା ଦେବତା ଅଧୁରା।
ଆଉ ଦେବତା ବିନା ଏ ଭକ୍ତଟା ଅଧୁରା।
ତୁମେ ଠିକ କହିଛ ଚନ୍ଦ୍ରଧର।
ତାହେଲେ କାହିଁକି ଏତେ ବଡ ଦଣ୍ଡ ମତେ ମିଳିଲା?
ମୁଁ ନିରୁପାୟ।
ମୁଁ ଆପଣଙ୍କ ପଦ ଧରୁଛି ପ୍ରଭୁ, ଏଇ ଦେଇଥିବା ବରଟାକୁ ଆପଣ ଯଥାଶୀଘ୍ର ଫେରାଇ ଦିଅନ୍ତୁ, ଫେରାଇ ଦିଅନ୍ତୁ।
ନା ଚନ୍ଦ୍ରଧର, ମୁଁ ଦେଇଥିବା ବର କଦାପି ଫେରେଇ ନେଇପାରିବିନି।
କିନ୍ତୁ ପ୍ରଭୁ, ଏଇଟା ମୋ ପ୍ରତି ମସ୍ତ ବଡ ଅନ୍ୟାୟ କରୁଛନ୍ତି ଆପଣ।
ଚନ୍ଦ୍ରଧର,
ଏ ମସ୍ତ ବଡ ଅନ୍ୟାୟ କରୁଛନ୍ତି ଆପଣ। ଏ ନା ଚାନ୍ଦ ସୌଦାଗର, ଚାନ୍ଦ ହେଉଛି ଗୋଟେ ନିଆଁ। ଯୋଉ ନିଆଁ ସହିତ ଖେଳ ଖେଳିଲ, ସେ ନିଆଁର ଦିନେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ। କି ଯଦୁ ଗରମ ହୁଏ, ଚାନ୍ଦ କଣ ଯଦୁକର ଉପରେ ଆଖି ତାଡ଼ି ଦେବି। ଇଚ୍ଛା ତ ହଉଛି ଏବେ ଏଇଠି ତଣ୍ଟି ଚିପି ମାରି ଦିଅନ୍ତି, କିନ୍ତୁ ନା, କେବଳ ପ୍ରଭୁଙ୍କ ପାଇଁ ହାତ ଦିଟା ଆମର ବନ୍ଧା ହେଇଛି। କିନ୍ତୁ ସମୟକୁ ଅପେକ୍ଷା କର, ପୁଣି ତୋ ସହିତ ଦେଖା ହବ। ଆଉ ସେଦିନ ଚିହ୍ନିବୁ ତୁ ମତେ। ଏ ଚାନ୍ଦ ସୌଦାଗର କେତେ ଭୟଙ୍କର, କେତେ ଭୟଙ୍କର। ପ୍ରଭୁ, ଯଦି କିଛି ଅନ୍ୟାୟ କରିଥାଏ ତାହେଲେ ମୋତେ କ୍ଷମା ଦେବେ ପ୍ରଭୁ। କାହିଁକି ନା ରାଗରେ ଏଣୁ ତେଣୁ କଣ ଗୁଡ଼ାଏ କହିଦେଇଛି ପ୍ରଭୁ।
ଚନ୍ଦ୍ରଧର,
କ୍ଷମା କରିଦେବେ ମତେ, କ୍ଷମା କରିଦେବେ ମତେ। ଚାନ୍ଦ ସହିତ କେବେ ଲାଗିବନି, ଚାନ୍ଦ ସହିତ କେବେ ବି ଲାଗିବନି। ମାରିଦେବି।
ପ୍ରଭୁ ନନ୍ଦୀକି କା ଧର କାଢେ ଗଲା।
ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ନେଇଯାଅ ଜରତ୍କାର, ଜରତ୍କାରୀକୁ ସଙ୍ଗତି ତୁମର।
ଯିବା ଦେବ, ମୋର ପ୍ରଣାମ ନିଅନ୍ତୁ ଦେବ।
ମୁଁ ବିଚରଣ କଲେ ଦିନ ଭଳି କେବେ ଅସ୍ତ ହେବି ନାହିଁ। ଆଚ୍ଛା ସୂର୍ଯ୍ୟଦେବ, ସୂର୍ଯ୍ୟଦେବ।
କଣ କହୁଛନ୍ତି ଋଷି?
ଆପଣ ଧରାପୃଷ୍ଠରୁ ବିଦାୟ ନେଲେଣି?
ନା ଋଷି, ଆପଣ ତ ଏଯାଏଁ ଭୋଜନ କରିନାହାନ୍ତି। ମୁଁ କିପରି ଧରାପୃଷ୍ଠରୁ ବିଦାୟ ନେବି? ମୁଁ ବର୍ତ୍ତମାନ ମେଘାଚ୍ଛନ୍ନ ଅଛି।
ମୁଁ ନ ଜାଣି ଭୁଲ କରିଛି ସ୍ୱାମୀ, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
କ୍ଷମା? ପୁଣି ଋଷି ପୁତ୍ର ତମକୁ କ୍ଷମା ଦେବ? ନାହିଁ ଜରତ୍କାରୀ।
ନାଇଁ ସ୍ୱାମୀ।
ମୋର ନିଦ୍ରା ଭଙ୍ଗନ କରିଥିବା ଅପରାଧରେ, ମୋର ନିଦ୍ରା ଭଙ୍ଗନ କରିଥିବା ଅପରାଧରେ ମୁଁ ଆଜି ତୁମକୁ ବର୍ଜନ କଲି।
ନାଇଁ ସ୍ୱାମୀ।
ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ଆଜି ମୋ ସପନ। ଜୀବନରେ ଜୀବନ, ଏମିତି ଜୀବନ, ଜୀବନରେ ଜୀବନ, ଏମିତି ଜୀବନ। ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ଆଜି ମୋ ସପନ। ଜୀବନରେ ଜୀବନ, ଏମିତି ଜୀବନ, ଜୀବନରେ ଜୀବନ, ଏମିତି ଜୀବନ, ଜୀବନରେ ଜୀବନ, ଏମିତି ଜୀବନ।
ଆରେ ପଛରୁ ଡାକିଲ କାହିଁକି ଜରତ୍କାରୀ? ତୋର ଆଶା କଣ?
ମୋର ଆଶା ହେଉଛି, ମୋର ଆଶା ହେଉଛି ପୁତ୍ର ପ୍ରୟୋଜନ।
କଣ କହିଲ ଜରତ୍କାରୀ? ତୋର ଆଶା ହେଉଛି ପୁତ୍ର ପ୍ରୟୋଜନ?
ଓ ସ୍ୱାମୀ।
ହଁ, ମୋର ମଧ୍ୟ ମନେ ହେଲା ସେଦିନର କଥା। ଶୁଣ ଜରତ୍କାରୀ, ତମେ ତମ ଋତୁକାଳର ମୋର ନାମ ସ୍ମରଣ କରିବ।
ସ୍ୱାମୀ।
ସେଇଦିନ ମୋର ତୁମର ପୁତ୍ର ଜନ୍ମ ହେବ।
ରୁହନ୍ତୁ ସ୍ୱାମୀ। ସ୍ୱାମୀ, ଏ ପତିହୀନା ନାରୀର ପୁତ୍ର କୋଉଠୁ ଆସିବ ସ୍ୱାମୀ?
ଠିକ କହିଛ ଜରତ୍କାରୀ। ଆରେ ପତିହୀନ ନାରୀର କିପରି ପୁତ୍ର ଜନ୍ମ ହୋଇବ? ଆରେ ତାହା ମୁଁ କହିବି ଜରତ୍କାରୀ, କିନ୍ତୁ ତମେ ଏ କଣ କଲ? ମୋ ନିମିତ୍ତଗତ ଅବସ୍ଥାରେ ମୁଁ ତୁମକୁ କଣ କହିଥିଲି ଜରତ୍କାରୀ? ଅସମୟରେ ନିଦ୍ରା ଭଙ୍ଗ ନ କରିବ ମୋର। ତାହା ତୁମେ କଣ କଲ? ତାହା ତମେ କଣ କଲ? ଦେଖିପାରୁଛ ମୋ ପିତୃପୁରୁଷ ମାନଙ୍କୁ, ସେମାନେ କେମିତି ମତେ କହୁଛନ୍ତି, ଏ ବାବା ଜରତ୍କାର, ଆରେ ମତେ ଉଦ୍ଧାର କର ବାବା। କି ଉତ୍ତର ଦେବି? ଆରେ କି ଉତ୍ତର ସେମାନଙ୍କୁ ଦେବି କୁହ ଜରତ୍କାରୀ?
ସ୍ୱାମୀ, ମୁଁ ନ ଜାଣି ଭୁଲ କରିଛି ସ୍ୱାମୀ, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ।
କ୍ଷମା, କ୍ଷମା ମୁଁ କରିପାରିବି ନାହିଁ ଜରତ୍କାରୀ। କାହିଁକି ଜାଣିଛ? ଦେବ ଦେବ ମହାଦେବକେ ମୁଁ ସତ୍ୟ କରିଛି, ଯେଉଁଦିନ ଜରତ୍କାରୀ କରିବ ଅନ୍ୟାୟ, ସେଇଦିନ ଜରତ୍କାରୀକୁ କରିବି ପରିତ୍ୟାଗ।
ସ୍ୱାମୀ।
ହେ ଜରତ୍କାରୀ, କଣ କହୁଥିଲ? ପତିହୀନ ନାରୀର କିପରି ପୁତ୍ର ଜନ୍ମ ହେବ, ତାହା ମୁଁ କହୁଛି ଶୁଣ ଜରତ୍କାରୀ। ତମେ ତମ ଋତୁକାଳର ମୋର ନାମ ସ୍ମରଣ କରିବ, ସେଇଦିନ ମୋ ମୋର ପୁତ୍ର ଜନ୍ମ ହେବ।
ସ୍ୱାମୀ।
ସେ ପୁତ୍ର ନାମ ଦେବ କଣ ଜାଣିଛ ଜରତ୍କାରୀ? ମହାମୁନି ଆସ୍ତିକ। ସେ ପୁତ୍ର ଜନ୍ମ ରାଜାଙ୍କର ସର୍ପଦଣ୍ଡରୁ ସର୍ପମାନଙ୍କୁ ଉଦ୍ଧାର କରି ମୋର ପିତୃପୁରୁଷମାନଙ୍କୁ ଉଦ୍ଧାର କରିବ। ବିଦାୟ, ବିଦାୟ ଜରତ୍କାରୀ, ବିଦାୟ।
ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ଆଜି ମୋ ସପନ। ଜୀବନରେ ଜୀବନ, ଏମିତି ଜୀବନ, ଜୀବନରେ ଜୀବନ, ଏମିତି।
ଦେ କାଳିଆ ଦେଖୁ ପିନ୍ଧେ ମାଳଟା।
ଏବେ ମୁଁ କୋଉଠାକୁ ଯିବି?
ନା ନା।
ନା ନା ନା।
ନା କହିଲେ ନା କହିଲେ।
ମୋର ପିତାଙ୍କୁ ଡାକିବି। ସଦାଶିବ ଘେନ ମୋ ଜନନ, ମୋତେ ପଡ଼ିଛି ଘୋର ଶୋଷଣ ହେ। ସଦାଶିବ ଘେନ ମୋ ଜନନ। ଜନ୍ମ କାଳରୁ ମୁଁ ଦୁଃଖିତା, ପୀଡ଼ିତା, ଅପମାନିତା।
ଏ ମା, ତୋର କଣ ହେଇଛି ମା? ତୁ କାନ୍ଦୁଛୁ, ତୋର କଣ ହେଇଛି ମା?
ସ୍ୱାମୀ ମତେ ବର୍ଜନ କରିଛନ୍ତି ପିତା।
ଏ ମା, ସେ କାହିଁକି ତତେ ବର୍ଜନ କଲେ?
ପିତା, ଏ ସ୍ୱାମୀ ମୋର ନିଦ୍ରିତ ଅବସ୍ଥାରେ ଥିଲେ। ମୁଁ ତାଙ୍କୁ ଅସମୟରେ ଡାକିଦେବାରୁ ସେ ମତେ ବର୍ଜନ କରିଛନ୍ତି।
ଏ ମା, ସେ କଣ ଆଉ ତତେ ଗ୍ରହଣ କରିବେନି?
ନାଇଁ ପିତା, ମୁଁ ତାଙ୍କ ପାଦ ଧରି ଯେତେ ଅନୁରୋଧ କଲି, ସେ ମୋ କଥା ଶୁଣିଲେ ନାହିଁ ପିତା। ପିତା, ବର୍ତ୍ତମାନ ମୋର ଉପାୟ କଣ?
ଏ ମା, ଉପାୟ ଅଛି ରେ ମା, ଉପାୟ ଅଛି। ମାନବ ସର୍ବରେ ଜନ୍ମ ତୋର, ଆଜିଠାରୁ ନାମ ଦେଲି ବିଷହରି ମନସା। ହେଲେ ଝିଅ, ତୋ ବାସସ୍ଥାନ କୋଉଠି ଜାଣିଛୁ?
କୋଉଠି ପିତା?
ସେଇ ସିଜୁ ପର୍ବତରେ।
ପିତା, ସେଠାରେ ଏକା ରହିବି କିପରି?
ଏ ମା, କାହିଁକି ଭୟ କରୁଛୁ? ମୋ ନେତରୁ ଜନ୍ମ ହେଇଥିବା ନେତକୁ ମୁଁ ତ ସଙ୍ଗତେ ପଠେଇବି, ସିଏ ତ ଦାସୀ ତ ସ୍ୱୀକାର କରିବ। ହଂସ ତୋର ବାହନ ହୋଇ ରହିଲା। ନେ ମା, ଏଇ ଅଷ୍ଟନାଗ ନେ, ୟା ସହିତ ଖେଳ ଖେଳିବୁ।
ପିତା।
ନେ ମା।
ପିତା, ମୋର ଆଉ ଗୋଟେ କଥା।
କଣ କଥା କହ ଝିଅ।
ପିତା, ମତେ ଏ ଜଗତରେ କିଏ ପୂଜା କରିବ?
ଠିକ କହିଛୁ ରେ ମା। ଏ ମା, ଚମ୍ପକନଗର ଚାନ୍ଦ ସୌଦାଗର ଠାରୁ ଯେବେ ତୁ ପୂଜା ଆଣିପାରିବୁ ନା, ତୋତେ ସାରା ସଂସାରେ ସମସ୍ତେ ପୂଜା କରିବେ।
ମୁଁ ଚମ୍ପକନଗର ଯାଉଛି ପିତା।
ଖୁବ ସାବଧାନ ଝିଅ।
କାହିଁକି ପିତା?
ଏ ମା, ଚମ୍ପକନଗର ଚାନ୍ଦ ସୌଦାଗର ସେ ଯେ ନାଗହଂସ, ସେ ତୋତେ ଆଦୌ ଖାତିର କରିବ ନାହିଁ।
ଶୁଣି ରଖନ୍ତୁ ପିତା, ଚମ୍ପକନଗର ଚାନ୍ଦ ସୌଦାଗର ଠାରୁ ପୂଜା ଆଣିବାକୁ ହୁଏ, ଯଦି ଏ ମାଟି ଉଠାଇବାକୁ ହୁଏ, ତାହେଲେ ମୁଁ ସତ୍ୟ କରି କହୁଛି ପିତା, ଚାନ୍ଦ ଠାରୁ ପୂଜା ନେବି, ନେବି, ନେବି। ମତେ କଲ୍ୟାଣ କରନ୍ତୁ ପିତା।
ଆରେ ମା, ନେତ ନେତ।
ପିତା, ମୋର ପ୍ରଣାମ ନିଅନ୍ତୁ।
କଲ୍ୟାଣ କଲି ରେ ମା, ଉଠ ମା।
ମତେ ଡାକିଲେ କାହିଁକି ପିତା?
ଆରେ ମା ନେତ।
ପିତା।
ତୁ ଆଜିଠାରୁ ମନସାର ଦାସୀ ହୋଇ ତୋର ବାସସ୍ଥାନ ସେଇ ସିଜୁ ପର୍ବତରେ ମା।
ପିତା, ମୁଁ ବଡ଼ ଭଉଣୀ ହୋଇ ସାନ ଭଉଣୀର ଦାସୀ କେମିତି ହେବି?
ଠିକ କହିଛୁ ରେ ମା।
ଏ ମା, ତୁ କଣ ଭୁଲି ଯାଉଛୁ?
ପିତା। କଣ କଥା?
ପୂର୍ବ ଜନ୍ମରେ ଯେ ଅଷ୍ଟବକ୍ର ମୁନିର ଅଭିଶାପ ତୋ ଉପରେ ରହିଛି, ଏ ଜନ୍ମରେ ତତେ ଦାସୀ ତ ସ୍ୱୀକାର କରିବାକୁ ପଡିବ।
ଠିକ ଅଛି ପିତା। ଯିବା ସମୟରେ ଆମ ଦୁଇଜଣଙ୍କୁ କଲ୍ୟାଣ କରନ୍ତୁ ପିତା।
କଲ୍ୟାଣ କରିଲେ ମା, ତୁମ କାର୍ଯ୍ୟରେ ତୁମେ ସଫଳ ହୁଅ।
ଚାଲେ ତ ପିତାଙ୍କ ଆଦେଶକୁ ପାଳନ କରି ସେଇ ଶ୍ରୀଗୃହ ପ୍ରବେଶ। ହଁ, ଚାଲନ୍ତୁ ଦେବୀ।
ସେଇ ଦି ଜଣ ନେତ୍ରା ଆଉ ମନୀଷା। ସେଇ ଡେଙ୍ଗା କିଛି ଯାହା ଆଖି ସେଟା ଦେଖିତେ ବଢିଆ।
ପ୍ରଯୋଜକ ଗଗନ କୁମାର ଜେନା, ଚଡ଼ପାଳପଡ଼ା, ବାଲିଆପାଳ, ବାଲେଶ୍ୱର।
ମୁଁ ଇସ୍ପାତ।
ମ୍ୟାନେଜର ଶିବପ୍ରସାଦ ଜେନା, ଚଡ଼ପାଳପଡ଼ା, ବାଲିଆପାଳ, ବାଲେଶ୍ୱର।
ଦୋଷ ଦେବା ସାଧୁଜନମାନଙ୍କର ଆଦୌ କର୍ତ୍ତବ୍ୟ ନୁହେଁ। ତେଣୁ ଚାନ୍ଦ ଠାରୁ ପୂଜା ଆଣିବାକୁ ହେଲେ ତାପରେ ସ୍ୱପ୍ନ ଦୋଷ କରନ୍ତୁ।
ତାହେଲେ ମୁଁ ଆଜି ରାତିରେ ଚାନ୍ଦକୁ ସପନକୁ ଯିବି ନା ତ?
ଯାଆନ୍ତୁ ଦେବୀ, ଆପଣଙ୍କର ଅଷ୍ଟନାଗ ଦ୍ୱାରେ ଭୂଷଣ କରି ଚାନ୍ଦର ଶରୀରକୁ ଯାଆନ୍ତୁ।
ତାହେଲେ ତୁ ମତେ ଅଷ୍ଟନାଗ ଧରି ସଭାରେ ଭୂଷଣ କରି ସଜାଇ ଦେ ନା ତ?
ହଁ, ଅପେକ୍ଷା କରନ୍ତୁ ଦେବୀ, ମୁଁ ସଜାଇ ଦଉଛି। ଶ୍ଵେତ ପଦ୍ମାସନ ନାଗ ବିଭୂଷଣ ହର
ନନ୍ଦୀ।
ଦାଦା।
ଧନ ଧାନ୍ୟ ପରିପୂର୍ଣ୍ଣ ହେବ ତୋ ଭଣ୍ଡାର। ନିଶିତରେ ବାସ କରିବୁ ଚମ୍ପକ ନଗର। କଲ୍ୟାଣ କରିବି ମୁହିଁ ପୁତ୍ରକୁ ସହର। ଯଦି ପୂଜା ନ କରିବୁ ଚରଣେ ମୋହର, ବିନାଶ କରିବି ମୁହିଁ ସମସ୍ତ ଅବତାର।
ଏ ଭଲ ନୁହେଁ। ଓ ଚାନ୍ଦ ସୌଦାଗର ମଉସା।
କଣ କରିବି? ଏଇ ଜୁଆରକୁ ଯାଇବାକୁ ଖାଲି ସର୍ପ। କଣ କରିବି? କଣ କରିବି ମୁଁ? ନା, ଏଇଠାରେ ରହି ମୋର ଆରାଧ୍ୟ ଦେବୀ ଚଣ୍ଡୀକୁ ଡାକିବି, ଆଉ ଦେବ ଦେବ ମହାଦେବକୁ ଡାକିବି। ସେମାନେ ନିଶ୍ଚୟ ଏହାର ଉପାୟ ବାହାର କରିବେ। ହେ ମାତା ଚଣ୍ଡୀ, ହେ ଦେବ ଦେବ ମହାଦେବ, ଏ ବିପଦରୁ ମତେ ରକ୍ଷା କର, ରକ୍ଷା କର।
ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
କାଲି ବର୍ଷ।
ହର ହର ମହାଦେବ। ପ୍ରଭୁ, ପ୍ରଭୁ।
କି ବିପଦ କହରେ ଚନ୍ଦ୍ରଧର?
ଏମ ଟିକେ ଚାହାଁ।
ମାଗୋ, ପଡ଼ିଛି ବିପଦେ ବହି।
ଚନ୍ଦ୍ରଧର।
ହେ ପ୍ରଭୁ, ଏମ ଟିକେ ଚାହାଁ।
ଅଷ୍ଟନାଗ ମାତା, ଅଷ୍ଟନାଗ ତାର ସର୍ବାଙ୍ଗେ ଭୂଷଣ।
ଚନ୍ଦ୍ରଧର।
କିଏ କହି ଆଜ ରାତ୍ର ମତେ ଏ ଚାନ୍ଦ ସୌଦାଗର, ତୁ ଯଦି ହେଳା କରିବ, ପାଦରେ ପୂଜା ନ କରିବୁ, ସର୍ପାଘାତେ ବଂଶ ତୋର କରିବି ନିଧନ।
ଚନ୍ଦ୍ରଧର।
କିନ୍ତୁ ମାତା, ପିତା କହିଗଲା ବାସ ତାର ସେଇ ସିଜୁଆ ଶିଖରେ। କିଏ ସେ? କଣ ତାର ଉଦ୍ଦେଶ୍ୟ? ଏ କାହିଁକି ମତେ ସର୍ପର ଭୟ ଦେଖାଉଛି ମାତା?
ଆରେ ବାପା ଚନ୍ଦ୍ରଧର।
ମାତା।
ସେ ହେଉଛି ଚିଙ୍ଗୁଡ଼ି ମନସା।
ମନସା?
ଆରେ ବାପା ଚନ୍ଦ୍ରଧର।
ମାତା, ତାହେଲେ ମୋର ବର୍ତ୍ତମାନ ଉପାୟ କଣ?
ଉପାୟ ଅଛି ରେ ବାପା।
ମାତା।
ଆରେ ବାପା ଚନ୍ଦ୍ରଧର।
ମୁଁ ବି ଚାର୍ଜର ଆଣିବି।
ଯାଉଛି ଏଇ ଶିବ ବାଡ଼ି, ଏଇ ହେମନ୍ତଳ ବାଡ଼ି ସାହାଯ୍ୟରେ ତୁ ମନସ ସହିତ ବିବାଦ କର।
ମୋର ଅଳ୍ପ ଚାର୍ଜ ଅଛି।
ମାତା, ଡେରି ନ କରି ସେ ହେମନ୍ତ ବାଡ଼ି ମୋ ହସ୍ତକୁ ଦିଅନ୍ତୁ ମାତା।
ନେ ବାପା ଚନ୍ଦ୍ରଧର।
ଦିଅନ୍ତୁ ମାତା।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ
ଦେଇ ତ ଦବୁ, ଏତେ କଥା କେନେବେ? ଆଗରେ। ଚାଳ ଫାଳ ଦେଖା।
ଆଉ ପିତା, ଆପଣ କଣ କିଛି ବରଦାନ ଦେବେ ନାହିଁ?
ଦେବି, ନିଶ୍ଚୟ ଦେବି। ମୁଁ ତୁମକୁ ଦଉଛି ମହାଜ୍ଞାନ ମନ୍ତ୍ର। ଏଇ ମହାଜ୍ଞାନ ମନ୍ତ୍ର ବଳରେ ମଲା ମଣିଷକୁ ବି ବଞ୍ଚେଇ ଦେଇପାରିବ।
ପ୍ରଭୁ।
କିନ୍ତୁ ଗୋଟିଏ କଥା ମନେ ରଖିବ।
କୋଉ କଥା?
ମହାଜ୍ଞାନ ମନ୍ତ୍ର କେବେ କାହା ଆଗରେ ପ୍ରକାଶ କରିବ ଆଉ ଯୋଉଦିନ ପ୍ରକାଶ କରିବ, ସେଇଦିନ ନ ରହିବ ତୋର ପାଶ।
ନାଇଁ ନାଇଁ ନାଇଁ।
କୁହ କୁହ ଚନ୍ଦ୍ରଧର, ଓಂ ନମ ଶିବାୟ।
ଦେବ ଦେବ ମହାଦେବ ଚଣ୍ଡୀ ମହେଶ୍ୱର ସର୍ବ
।
ହରିର ହେମନ୍ତର ବହି ଚୂର୍ଣ୍ଣ ବିଚୂର୍ଣ୍ଣ କରିବି ମନସାର ଗର୍ଭ। ଏ ଚନ୍ଦ୍ରମଣି ମଣି ମନସା, ଚାନ୍ଦକୁ ଦେଖେଇବୁ ସର୍ପର ଭୟ। ଅପେକ୍ଷା କର, ହସଉଛି ରେ।
ନେତରେ, ମୁଁ ତ ଚାନ୍ଦକୁ ସର୍ପ ଯାଇଥିଲି, ହେଲେ ତୁମ ପାଦରେ ପୂଜା କରିବା କି ନାହିଁ ତାହା ମୁଁ ଜାଣିବି କିପରି?
ଦେବୀଗା, ତୁମେ ଥରେ ଚାନ୍ଦକୁ ପୂଜା ମାଗିବାକୁ ଯାଅ, ଦେଖି ସେ ପୂଜା କରୁଛି କି ନାହିଁ।
ତାହେଲେ ମୁଁ ଚାନ୍ଦକୁ ପୂଜା କରିବାକୁ ଯାଉଛି ନା ତ।
ଆହା, ଏଇ ପରିବେଶରେ ଗଲେ ଚଳିବ ନାହିଁ। ପୂଜା ତ ଦୂରର କଥା, ସେଠାରେ ତୁମକୁ ବସିବା ପାଇଁ ସ୍ଥାନ ଦେବେ ନାହିଁ।
ସେ ଷ୍ଟେଜ ଭାଙ୍ଗି ପ୍ରୋବ୍ଲେମ ଅଛି।
ତାହେଲେ ମୁଁ କିପରି ବେଶ ଯିବି ନା ତ?
ଦେବୀଗା, ତୁମକୁ ପୂଜା ବ୍ରାହ୍ମଣୀ ବେଶରେ ଧାରଣ କରି ଚାନ୍ଦକୁ ପୂଜା ମାଗିବାକୁ ଯାଅ।
ତାହେଲେ ଯେ ମତେ ପୂଜା ବ୍ରାହ୍ମଣୀ ବେଶ ସଜାଇଦିଅ ନା ତ।
ହଁ, ଅପେକ୍ଷା କର ଦେବୀ, ମୁଁ ତ ବ୍ରାହ୍ମଣୀ ବେଶରେ ସଜାଇ ଦଉଛି। ଆସ ଆସ ଯାଇ ଦେବୀ।
କିସ କହିଲେ? ଏଇ ଚାହା। ଆଜି ଦବ ସେ, ଆଜି ଭାଙ୍ଗି ଦବ। ଗୋଟେ ଜାଗାରେ ଠିଆ ହେଇଥିଲା ସେ।